Audio Jungle.
Hello friend, good morning, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ପାରାଦୀପ ବଡ଼ ପଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ସୂଚନା ଅନୁସାରେ ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଉର୍ଦ୍ଧ୍ୱ ପରିବାର ଦୋକାନ। ପାରାଦୀପ ବଡ଼ ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ର ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଉର୍ଦ୍ଧ୍ୱ ପରିବାର ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା, କମ୍ପ୍ୟୁଟର, କଣ୍ଟା ଓ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଯାଇଥିବା ଅଗ୍ନିଶମ ବିଭାଗର ପାଞ୍ଚଟି ଦମକଳ ନିଆଁକୁ ଆୟତ୍ତ କରିଛି। ପାରାଦୀପ ବଣିକ ସଂଘର ମୁଖ୍ୟ ପରିବାର ବ୍ୟବସାୟୀ କେନ୍ଦ୍ର ହୋଇଥିବା ବେଳେ ସମସ୍ତେ ଏହି ଦୋକାନ ଗୁଡ଼ିକର ଉପରେ ନିର୍ଭର କରିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶା ଧୂପ କିମ୍ବା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଚିଙ୍ଗୁଡ଼ି ଚାଷରେ ଆସିବ ବିପ୍ଳବ, ସମୃଦ୍ଧ ହେବ ଓଡ଼ିଆ ଚାଷୀ। 2047 ସୁଦ୍ଧା ଦୁଗ୍ଧ ଓ ମାଂସ ଉତ୍ପାଦନରେ ସୃଷ୍ଟି ହେବ ନୂଆ କୀର୍ତ୍ତିମାନ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ିବ ଚିଙ୍ଗୁଡ଼ି ଉତ୍ପାଦନ। ଏ ଦିଗରେ ସହାୟକ ହେବ ଓଡ଼ିଶା ଚିଙ୍ଗୁଡ଼ି ମିଶନ। ଓଡ଼ିଶା ଚିଙ୍ଗୁଡ଼ି ମିଶନରେ 10,000 ହେକ୍ଟରରୁ ଅଧିକ ଜମିରେ ହେବ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ରପ୍ତାନୀକୁ ବାର୍ଷିକ 2 ଲକ୍ଷ ଟନ୍ ବୃଦ୍ଧି କରାଯିବ, ଯାହାଫଳରେ ବାର୍ଷିକ 12,000 କୋଟି ଟଙ୍କା ଆୟ ହୋଇପାରିବ। ଚିଙ୍ଗୁଡ଼ି ରପ୍ତାନୀ ସେଲ୍ ବି ପ୍ରତିଷ୍ଠା ହେବ। ଏହି ମିଶନରେ 2 ଲକ୍ଷରୁ ଅଧିକ ଚାଷୀଙ୍କୁ ତାଲିମ ଓ ଆୟ କରିବାର ସୁଯୋଗ ମିଳିବ। ଫଳରେ ନିଯୁକ୍ତି ବୃଦ୍ଧି ପାଇବ, ବେକାରୀ ସମସ୍ୟା ଦୂର ହେବ। ଶନିବାର ଏହିଭଳି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି, ରାଜ୍ୟ ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ପାଇଁ 2019 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସାମୁଦ୍ରିକ ମାଛ ମିଶନ ଅନ୍ତର୍ଗତ ଆଗାମୀ 5 ବର୍ଷ ମଧ୍ୟରେ 150ଟି ନୂତନ ଗଭୀର ସମୁଦ୍ର ମାଛଧରା ଜାହାଜ ନିର୍ମାଣ ଏବଂ 500ଟି ଯାନ୍ତ୍ରିକ ଡଙ୍ଗାକୁ ଉନ୍ନତ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 23-24ରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା। ସୂଚନା ଅନୁସାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି। ଫଳରେ ରାଜ୍ୟରୁ ଶୀତ ବାହୁଡ଼ି ଯାଉଛି। ଆକାଶ ନିର୍ମଳ ଯୋଗୁଁ ଖରା ପ୍ରଖର ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ବାୟୁ ଘୂର୍ଣ୍ଣିବଳୟ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉପପଶ୍ଚିମ ଦିଗକୁ ଗତି କରି ସେହି ଅଞ୍ଚଳରେ ଅଧିକ ସ୍ପଷ୍ଟ ହେବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆଠ ଜିଲ୍ଲାରେ ସୃଷ୍ଟି ହେବ 9000 ନିଯୁକ୍ତି, ଉପକୃତ ହେବେ ରାଜ୍ୟବାସୀ। ସୂଚନା ଅନୁସାରେ 44,200 କୋଟି ଟଙ୍କାରୁ ପୁଞ୍ଜି ନିବେଶକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ। ଆଠ ଜିଲ୍ଲାରେ ସୃଷ୍ଟି ହେବ 9000 ନିଯୁକ୍ତି। କାରଣ 44,200 କୋଟିର 10 ପ୍ରକଳ୍ପ ମଞ୍ଜୁରୀ ହୋଇଛି। ନବୀକରଣ ଶକ୍ତି ଏବଂ ସେମି କଣ୍ଡକ୍ଟର ପ୍ରକଳ୍ପ ଗୁଡ଼ିକ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଖୋର୍ଦ୍ଧା ଏବଂ ସେମିକଣ୍ଡକ୍ଟରକୁ memory chip plant, high performance magnet ଉତ୍ପାଦନ, ରେୟାର ଆର୍ଥ ପ୍ଲାଣ୍ଟ ପୁଞ୍ଜି ଆକର୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତିନି ସୂତ୍ରୀ ଆକ୍ସନ ପ୍ଲାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ଅନୁଷ୍ଠିତ 44ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ରାଜ୍ୟରେ ଆଠଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଓ ଦେବଗଡ଼ରେ earth manufacturing, semiconductor, cement, automobile ଓ ଅଟୋ କମ୍ପୋନେଣ୍ଟ, ଟେଲିକମ୍, ଭିତ୍ତିଭୂମି ଏବଂ ଶକ୍ତି ଓ ନବକରଣୀୟ ଶକ୍ତି କ୍ଷେତ୍ରରେ ନିବେଶ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 23ରୁ 2 ଦିନ ବଜ୍ରପାତ ସହ ବର୍ଷା। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଏହାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ପହଞ୍ଚିବ। ଏହାର ପ୍ରଭାବରେ ଆସନ୍ତା 23 ଏବଂ 24 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏସ୍ଆଇଆର ପାଇଁ ମାଗି ପାରିବେନି ଆଧାର କାର୍ଡ। ସୂଚନା ଅନୁସାରେ ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରୁ ହେବ ମତାମତ ସୂଚୀରେ ସ୍ୱତନ୍ତ୍ର ସଂଶୋଧନ ବା ଏସ୍ଆଇଆର। ଏବେ ଜାରି ହୋଇ ରହିଛି ମ୍ୟାପିଂ। 2002 ଓ 2025ର ଭୋଟର ତାଲିକା ଅନୁସାରେ ଏସ୍ଆଇଆର ହେବ। ତେବେ ଏସ୍ଆଇଆର ପ୍ରକ୍ରିୟା ବେଳେ ଭୋଟରମାନଙ୍କୁ ଅଯଥା ଆଧାର କାର୍ଡ କିମ୍ବା ଅନ୍ୟ କୌଣସି କାଗଜପତ୍ର ମାଗି ହଇରାଣ କରନ୍ତୁ ନାହିଁ। ନିର୍ବାଚନ କମିଶନ କିମ୍ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ନିର୍ଦ୍ଦେଶ ନାହିଁ। ତେଣୁ ସେଥିରେ ନିବୃତ୍ତ ରହିବାକୁ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ରାଜ୍ୟ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀ ତଥା ସ୍ୱତନ୍ତ୍ର ସଚିବ ସୁଶାନ୍ତ କୁମାର ମିଶ୍ର ସମସ୍ତ ଏଆରଆଇଙ୍କୁ ଚିଠି ଲେଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସ୍ୱୟଂ ସହାୟକ ଦ୍ୱାରା କରାଯାଇଥିବା ଫୁଲ ଚାଷ ଦେଖିଲେ ଜିଲ୍ଲାପାଳ ପାହାଡ଼ ଚଢି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନରେ ରହିଥିବା କଟିଆ ପଞ୍ଚାୟତକୁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗସ୍ତ କରି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ବୁଲି ଦେଖିଥିଲେ। ଏହା ସହ ଉପସ୍ଥିତ ବ୍ଲକ କର୍ମଚାରୀଙ୍କ ସହ ଆଲୋଚନା କରି ପାହାଡ଼ ଉପରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହୋଇଥିବା ଫୁଲ ଚାଷକୁ ଦେଖି ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ କି ଜିଲ୍ଲାପାଳ ମହାଜନଙ୍କ ରେମାଟ ଟୁର କାର୍ଯ୍ୟକ୍ରମ ଭିତରେ ପଟାଙ୍ଗୀ ତହସିଲ ସହ ବ୍ଲକ ଏବଂ କିଛି ଫିଲ୍ଡ ଗସ୍ତ କରିବା କାର୍ଯ୍ୟକ୍ରମ ଭିତରେ କଟିଆ ପଞ୍ଚାୟତ ଗସ୍ତ କରିବା ବାଟରେ ତୁରିଆ ଟାଉପଦାରେ ଗ୍ରାମ ଛକରେ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହୋଇଥିବା ମିଲେଟ ଟିଫିନ ସେଣ୍ଟର ପରିଦର୍ଶନ କରି ହୋଇଥିବା ଟିଫିନ ପ୍ରସ୍ତୁତ ଦେଖିଥିଲେ। ପରେ ଉକ୍ତ ସ୍ଥାନରୁ ବାହାରି ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଭକ୍ତ ରଥ ନିମନ୍ତେ ଚାଲିଥିବା ନିର୍ମାଣ ଗୃହ ଦେଖିଥିଲେ। ଏହାପରେ ପଞ୍ଚାୟତ ସଦର ମହକୁମାରେ ତିନି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମା ସନ୍ତୋଷୀ, ଜନନୀ ଏବଂ ଅଲିଭା ପ୍ରମୁଖଙ୍କ ଦ୍ୱାରା ନିକଟସ୍ଥ ପାହାଡ଼ ଉପରେ ହୋଇଥିବା କ୍ଷମ ମାଳି ଫୁଲ ଚାଷକୁ ଜିଲ୍ଲାପାଳ ମହାଜନ ପାହାଡ଼ ଚଢି ଦେଖିବା ସହ ଉପସ୍ଥିତ ଗୋଷ୍ଠୀ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ହାତୀ ଆକ୍ରମଣରେ ଗୋଟିଏ ଗାଁରେ ଦୁଇ ଜଣଙ୍କ ଜୀବନ ଗଲା। ସୂଚନା ଅନୁସାରେ ଦିଗପହଣ୍ଡି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ହାତୀ ଆକ୍ରମଣରେ ଗୋଟିଏ ଗାଁରେ ଦୁଇ ଜଣଙ୍କ ଜୀବନ ଯାଇଛି। ଆଜି ଭୋରୁ ଏହି ଘଟଣା ଘଟିଛି। ଭୀଷ୍ମଗିରି ବିଟ୍ ଅଧୀନ ଜକମିରିପଲ୍ଲୀ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ପୁରୁଷ ଓ ଜଣେ ମହିଳା ମୃତ୍ୟୁ ହୋଇଛି। ମୃତକ ସେହି ଗ୍ରାମର ଗୋପୀନାଥ ପ୍ରଧାନ ଓ ଉର୍ମିଳା ରାଉତ ବୋଲି ଜଣାପଡ଼ିଛି। ଉଭୟ ପରିବାର ପରିବା ତୋଳିବାକୁ ବିଲକୁ ଯାଇଥିଲେ। ହଠାତ୍ ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ମହିଳା ଜଣଙ୍କ ଘଟଣାସ୍ଥଳରେ ଆଖି ବୁଜିଥିଲା ବେଳେ ଅନ୍ୟ ଜଣଙ୍କୁ ଦିଗପହଣ୍ଡି ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଅର୍ଚିତାଙ୍କ ପାଇଁ ସ୍ପେଶାଲ ମେସେଜ ଲେଖିଲେ ସବ୍ୟସାଚୀ। ସୂଚନା ଅନୁସାରେ ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ସ୍ତ୍ରୀଙ୍କ ପାଇଁ ଲେଖିଛନ୍ତି ସ୍ପେଶାଲ ମେସେଜ। ଇନଷ୍ଟାରେ ସେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ନିକଟରେ ବାପା ମା ହୋଇଛନ୍ତି ସବ୍ୟସାଚୀ ଅର୍ଚିତା। ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ସବ୍ୟସାଚୀ ଲେଖିଛନ୍ତି, ସେଦିନ ତୁମକୁ ଓଟିକୁ ନିଆଯାଇଥିବା ଦେଖିବା ମୋ ଜୀବନର ସବୁଠାରୁ କଷ୍ଟକର ମୁହୂର୍ତ୍ତ ଥିଲା। ପାଦ ଆଗକୁ ବଢୁଥିଲା, କିନ୍ତୁ ହୃଦୟ ତୁମକୁ ଆଉ ଏକ ସେକେଣ୍ଡ ପାଇଁ ଧୀରେ ରଖିବାକୁ ଚାହୁଁଥିଲା। ସମସ୍ତେ ତୁମକୁ ସାହସ ରଖିବାକୁ କହିଥିଲେ, ଆଉ ତମେ ସେହି ସାହସ ପରିଚୟ ଦେଇଥିଲ। କିନ୍ତୁ କେହି ମୋ ବିଷୟରେ କହିନଥିଲେ। ଯିଏ ବି ହସି ମୁଣ୍ଡ ହଲାଇ ହସ୍ପିଟାଲ ରିସ୍କ କନସେଣ୍ଟ ଲେଟରରେ ସାଇନ କରି ନିଜର ପୁରା ଦୁନିଆକୁ ଓଟିକୁ ଭିତରକୁ ଯାଇଥିବାର ଦେଖିଥିଲି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଶେଷ ମୁହୂର୍ତ୍ତରେ କାହିଁକି ଅଟକିଲା ନାସା ଚନ୍ଦ୍ର ଅଭିଯାନ? ସୂଚନା ଅନୁସାରେ ନାସାରେ ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଆର୍ଟେମିସ୍ 2ରେ ଉତ୍କ୍ଷେପଣ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ନାସାର ମୁଖ୍ୟ ଜାରେଡ ଆଇଜାକମ୍ୟାନ ଏକ୍ସରେ ଲେଖିଛନ୍ତି ଯେ ଶୁକ୍ରବାର ଦିନ ନାସା ମାର୍ଚ୍ଚ 6 ତାରିଖ ପାଇଁ ସର୍ବପ୍ରଥମେ ଉତ୍କ୍ଷେପଣ ତାରିଖ ସ୍ଥିର କରିଥିଲା, କିନ୍ତୁ ନିୟମିତ ରାତି ସମୟରେ କାର୍ଯ୍ୟ ସମୟରେ ହିଲିୟମ ପ୍ରବାହରେ ଏକ ବାଧା ଦେଖାଯାଇଥିଲା। ଇନ୍ଧନ ଟ୍ୟାଙ୍କ ଗୁଡ଼ିକୁ ଚାପ ଦେବା ଏବଂ ଇଞ୍ଜିନ ଗୁଡ଼ିକୁ ସଫା କରିବା ପାଇଁ ହିଲିୟମ ବ୍ୟବହାର କରାଯାଏ, ଯାହା ଲଞ୍ଚ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ୟାଟି ଫିଲ୍ଟର ଭଲ୍ଭ କିମ୍ବା ସଂଯୋଗ ପ୍ଲେଟରେ ତ୍ରୁଟି ହୋଇପାରେ। ଆର୍ଟେମିସ୍ 1 ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏବେ ରକେଟ ଯାଞ୍ଚ ଏବଂ ମରାମତି ପାଇଁ ଭିଏବିକୁ ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କରୋନା ପ୍ରତିକୂଳତା ରୋକିପାରିବନି ସଫଳତା, ମହିଳା ସଶକ୍ତିକରଣ ଉଦାହରଣ ଡରିନି। ମହାମାରୀ କରୋନା ଅନେକଙ୍କ ଜୀବନରେ ଗତିପଥ ବଦଳାଇ ଦେଇଥିଲା। ଲକଡାଉନ ଏବଂ ସଟଡାଉନ ସମୟ ଅନେକଙ୍କ ଜୀବନରେ ବିଷାଦ ଦୁଃଖ ଭରି ଦେଇଥିଲା। ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ବର୍ଗଙ୍କ ହରାଇ ଦୁଃଖର ଖବର ସାଙ୍ଗକୁ ଘରେ ବନ୍ଦୀ ଭଳି ଜୀବନ ଜିଇଁ ପ୍ରତିକୂଳତାର ଭିତରେ ସଂଘର୍ଷ କରି ଚାଲିଥିଲେ। ହେଲେ ଏଭଳି ଏକ ଦୁଃଖ ସମୟରେ ବି ଜଣେ ଉଚ୍ଚଶିକ୍ଷିତା ଝିଅ ନିଜର ସମୟର ଦୁଃଖ ଯୋଗ କରି ନିଜେ କିଭଳି ସ୍ୱାବଲମ୍ବୀ ହେବ ସହ ପରିବାରକୁ ଆୟ ଦିଗରେ ସହାୟକ ହେବ, ସେ ଚିନ୍ତାରେ ଲାଗି ପଡ଼ିଥିଲେ। ତାଙ୍କ ପ୍ରୟାସ ତାଙ୍କୁ ସଫଳତା ଆଣି ଦେଇଥିଲା। ଝାରସୁଗୁଡ଼ା ଠାରେ ରଙ୍ଗୀନ ମାଛ ଚାଷ ସହ ଘର ଅଗଣାକୁ ବିରାଟ ଏକ୍ୱାରିୟମରେ ରୂପ ଦେଇ ବ୍ୟବସାୟ କରି ଚାଲିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର। ସୂଚନା ଅନୁସାରେ, ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ନେଇ ପୁଣି ଥରେ ଆଲୋଚନା ଜାରି ଧରିଛି। ଏହା ବିଶ୍ୱାସ କରାଯାଉଛି ଯେ କେନ୍ଦ୍ର ସରକାର ଜାନୁଆରୀ ଜୁନ 2026 ପାଇଁ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ତଥାପି ଗତ 5 ବର୍ଷ ଧାରା ବିଚାର କରି ଏପରି ଘୋଷଣା ସାଧାରଣତଃ ମାର୍ଚ୍ଚ ଆରମ୍ଭ ପଡୁଥିବା ହୋଲି ପୂର୍ବରୁ କରାଯାଏ ନାହିଁ। ପୂର୍ବରୁ ଜୁଲାଇ ଡିସେମ୍ବର ଚକ୍ର ପାଇଁ 1 ଅକ୍ଟୋବର 2025ରେ 3% ବୃଦ୍ଧି ଘୋଷଣା କରାଯାଇଥିଲା। ଏହାପରେ କର୍ମଚାରୀମାନେ ବର୍ତ୍ତମାନ 58% ଡିଏ ପାଉଛନ୍ତି। ସରକାରଙ୍କ ବିଭାଗ କର୍ମଚାରୀ ଏବଂ ପେନସନଭୋଗୀମାନେ ଆଶାବାଦୀ ଯେ ସରକାର ପରବର୍ତ୍ତୀ ସଂଶୋଧନରେ ଡିଏ 2% ବୃଦ୍ଧି କରିପାରନ୍ତି। ଯଦି ଏହା ହୁଏ, ତେବେ ଡିଏ ବର୍ତ୍ତମାନ 58% ମୂଳ ଦରମା 60%କୁ ବୃଦ୍ଧି ପାଇବ ଏବଂ ଏହା 1 ଜାନୁଆରୀ 2026ରୁ ଲାଗୁ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖରା ଆରମ୍ଭରୁ ଚିନ୍ତା ବଢାଇଲାଣି ବିଦ୍ୟୁତ କାଟ। ସୂଚନା ଅନୁସାରେ, ଖରା ଆରମ୍ଭରୁ ଏବେ ଚିନ୍ତା ବଢାଇଲାଣି ଘନ ଘନ ବିଜୁଳି କାଟ। ପ୍ରତିଦିନ ସହର ଏବଂ ଉପକଣ୍ଠରେ ପ୍ରାୟ 20ଟି ଅଞ୍ଚଳରେ ବିଦ୍ୟୁତ କାଟ ଚାଲିଛି। ଗରମରେ ଲୋକ ଛଟପଟ ହେଉଛନ୍ତି। ଶନିବାର କଳ୍ପନା, ଝାରପଡ଼ା, ଚନ୍ଦ୍ରଶେଖରପୁର, ହାଉସିଂ ବୋର୍ଡ, ଖଣ୍ଡଗିରି, ଧର୍ମବିହାର, କଳିଙ୍ଗନଗର ଶିଳ୍ପାଞ୍ଚଳରେ ସକାଳ 9ଟାରୁ ଦିନ 2ଟା ଯାଏଁ ବିଦ୍ୟୁତ କାଟ କରାଯାଇଥିଲା। ବାରାଙ୍ଗା ଟାଙ୍ଗି ବନ୍ତ ଅଞ୍ଚଳରେ ସକାଳ 10ଟାରୁ ଅପରାହ୍ନ 3ଟା, ୟୁନିଟ୍ 9 ଅଞ୍ଚଳରେ ସକାଳ 11ରୁ ଅପରାହ୍ନ 3ଟା 30, ମଞ୍ଚେଶ୍ୱର ଅଞ୍ଚଳରେ ସକାଳ 8ଟା 30ରୁ ଦିନ 1, ବଡ଼ଗଡ଼ ବ୍ରହ୍ମେଶ୍ୱର ଅଞ୍ଚଳରେ ସକାଳ 8ଟାରୁ ଦିନ 12ଟା, ଲକ୍ଷ୍ମୀସାଗର କେଶୁରା ଅଞ୍ଚଳରେ ସକାଳ 9ଟା 45ରୁ ଦିନ 1:45 ଯାଏଁ ଆଜି ବିଦ୍ୟୁତ କାଟ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦେଶଙ୍କୁ ମୋଦିଙ୍କ ତିନି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ କି ବାତରେ 131ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନା କରିଛନ୍ତି। ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ସେ ଏଆଇ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶ ବିଷୟରେ ଆଲୋଚନା କରିଛନ୍ତି। ସମ୍ପ୍ରତି ଅନୁଷ୍ଠିତ ଏଆଇ ଶିଖର ସମ୍ମିଳନୀ ପରେ ଏହା ବିଷୟ ଉପରେ ଆଲୋଚନା ହେବାର ଆଶା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଟି-20 ବିଶ୍ୱକପ୍ ଖେଳାଳିମାନଙ୍କ ବିଷୟରେ ମଧ୍ୟ କହିଥିଲେ ଯେ ସେ କହିଥିଲେ ଯେ ଏହି ବର୍ଷ ଭାରତୀୟ ବଂଶୋଦ୍ଭବ ଖେଳାଳିମାନେ ଏକ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ଖେଳାଳିମାନେ ସେମାନଙ୍କର ପ୍ରଦର୍ଶନ ମାଧ୍ୟମରେ ଅନେକ ଦେଶରେ ଦଳରେ ନୂତନ ପରିଚୟ ସ୍ଥାପନ କରୁଛନ୍ତି। ବିଶେଷ କରି କାନାଡାରେ ସର୍ବାଧିକ ସଂଖ୍ୟକ ଭାରତୀୟ ବଂଶୋଦ୍ଭବ ଖେଳାଳି ଅଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତ ବ୍ରାଜିଲ ଦ୍ୱିପାକ୍ଷିକ ଆଲୋଚନା। ସୂଚନା ଅନୁସାରେ, ଆମେରିକା ପରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ହୋଇଛି। ଶନିବାର ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସମୟରେ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ବିଲିୟନ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ବର୍ଷ 2025ରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ବାଣିଜ୍ୟ 15.21 ବିଲିୟନ ଡଲାରରେ ପହଞ୍ଚିଥିଲା, ଯାହା 25 ରୁ ଅଧିକ ବୃଦ୍ଧି ପାଇଥିଲା। ଭାରତ ରପ୍ତାନି ପରିମାଣରେ 8.35 ବିଲିୟନ ଡଲାର ଏବଂ ବ୍ରାଜିଲରୁ ଆମଦାନୀ ପରିମାଣ 6.85 ବିଲିୟନ ଡଲାର ଥିଲା। ଏହା ବ୍ୟତୀତ ବ୍ରାଜିଲରେ ଭାରତୀୟ ନିବେଶ 15 ବିଲିୟନ ଡଲାର ଅତିକ୍ରମ କରିଛି। ଉଲ୍ଲେଖନୀୟ ଯେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଏବଂ ତାଙ୍କ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 23ରେ ହେବନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସୂଚନା ଅନୁସାରେ, 23 ତାରିଖ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ ଚାଲୁଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବିଧାନସଭା ଅଧିବେଶନ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଗଣ ବ୍ୟସ୍ତ ଥିବାରୁ ଶୁଣାଣିକୁ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ଖବରକାଗଜ ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ସୂଚନା ଦିଆଯିବ ବୋଲି ବିଭାଗ ସୂଚନା ଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସଶକ୍ତ ଦେଶ ଗଠନ ବାର୍ତ୍ତାବହ କଲ୍ୟାଣୀ ଷ୍ଟ୍ରବେରୀ ଫଳାଇ ଦେଖାଇଦେଲା ରୋଜଗାରର ରାସ୍ତା। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଜୁମୁପୁରା ବ୍ଲକ ସବୁଜ ସନାତନପାଲି ଗାଁରେ କଲ୍ୟାଣ ଗଡିଆ ସାଧାରଣ ପରିବାରର ବୋହୂ। ନିଜର ଜମିବାଡ଼ି ପ୍ରାୟ ନାହିଁ। ଏଭଳି ସ୍ଥିତିରେ କିଛି କରିବାର ପ୍ରୟାସ ସେ ଜାରି ରଖିଥିଲେ। ପାରମ୍ପରିକ ଧାନ ଓ ପନିପରିବା ବଦଳରେ ଲାଭଜନକ ଚାଷରୁ ଜୀବିକା ଅର୍ଜନ ପାଇଁ ମନ ବଳାଇଲେ। ଭାଗରେ ଚାଷ ଜମି ନେବାକୁ ଜଣେ ବ୍ୟକ୍ତିଙ୍କ ଦ୍ୱାରସ୍ଥ ହୋଇ ସଫଳ ହେଲେ। ଏହାପରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରିବାକୁ ମନସ୍ଥ କଲେ। ଏଥିପାଇଁ ଉଦ୍ୟାନ କୃଷି ବିଭାଗରୁ ଆବଶ୍ୟକ ପରାମର୍ଶ ନେଇ ଭାଗରେ ନେଇଥିବା 1.5 ଏକର ଜମିରେ ଷ୍ଟ୍ରବେରୀ ଚାଷ କଲେ। ଉଦ୍ୟାନ କୃଷି ବିଭାଗ ବିଶେଷଜ୍ଞ କୁଲି ମହେରାଙ୍କ ଦିଗଦର୍ଶନ, ବୈଜ୍ଞାନିକ ପ୍ରବନ୍ଧନ ପଦ୍ଧତି ଅବଲମ୍ବନ କରି ସେ ପ୍ରାୟ 15,000ଟି ଷ୍ଟ୍ରବେରୀ ଚାରା ରୋପଣ କରିଥିଲେ। ଉଦ୍ୟାନ ବିଭାଗ ସହାୟତାରେ ପାଇଥିବା ଏସବୁ ଚାରାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଚାରା ରୋପଣ ପରେ ବିଶେଷଜ୍ଞ ପରାମର୍ଶ କ୍ରମେ ଏହାର ଯତ୍ନ ନେଇଥିଲେ। ଏଥିରେ ତାଙ୍କୁ ତାଙ୍କ ସ୍ୱାମୀ ପ୍ରମୋଦ ଗଡିଆ, ଶାଶୁ ସୁବାସିନୀ ଗଡିଆଙ୍କ ସହଯୋଗ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରେଲୱେରେ ନିଯୁକ୍ତି ସୁଯୋଗ, 5000ରୁ ଉର୍ଦ୍ଧ୍ୱ ପଦ ଖାଲି, ଦଶମ ପାସ୍ ବି କରିପାରିବେ ଆପ୍ଲାଏ। ସୂଚନା ଅନୁସାରେ, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରେଳବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ rrcwr.com ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ହେଉଛି 23 ମାର୍ଚ୍ଚ 2026। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ ସୁଦ୍ଧା କିମ୍ବା ପୂର୍ବରୁ ଆବେଦନ କରିବା ଉଚିତ। କିନ୍ତୁ ଆପଣ କଣ ଚୟନ ପ୍ରକ୍ରିୟା ଜାଣନ୍ତି? ଯଦି ନୁହେଁ, ତେବେ କୌଣସି ଅସୁବିଧା ନାହିଁ। ଆମେ ଆଜି ଏହା ଆପଣଙ୍କୁ ବିଷୟରେ କହିବୁ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଏକ ମେରିଟ ଲିଷ୍ଟ ଆଧାର ଚୟନ କରାଯିବ, ଯାହା ମାଟ୍ରିକ ସର୍ବନିମ୍ନ 50% ସାମଗ୍ରିକ ମାର୍କ ସହିତ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ମାର୍କ ପ୍ରତିଶତକୁ ହାରାହାରି କରି ପ୍ରସ୍ତୁତ କରାଯିବ। ଉଭୟ ସମାନକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଏହି ଚାକିରି ପାଇଁ ଦଶମ ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏପ୍ରିଲ 1ରୁ ବଦଳୁଛି ରାସନ କାର୍ଡର ନିୟମ। ସୂଚନା ଅନୁସାରେ, ଯଦି ଆପଣଙ୍କ ନୂଆ ରାସନ କାର୍ଡ ତିଆରି କରିବାକୁ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ସରକାର 1 ଏପ୍ରିଲ 2026ରୁ ଅଧିକ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଗୁଡ଼ିକର ଲକ୍ଷ୍ୟ ହେଉଛି ଯେ ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେବା ଏବଂ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥା ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା କେୱାଇସି ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ ବନ୍ଦ ହୋଇପାରେ। ଏଥିପାଇଁ ଆପଣଙ୍କ ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣଙ୍କ ଟିପ ଚିହ୍ନ, ବାୟୋମେଟ୍ରିକ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଆପଣ କେୱାଇସି ପୂରଣ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏତେ କମିଯିବ ସୁନା ଦର। ସୂଚନା ଅନୁସାରେ, ଆମେରିକାର ସୁପ୍ରିମକୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ପାରସ୍ପରିକ ଶୁଳ୍କକୁ ପ୍ରତ୍ୟାହାର କରିଦେଇଛନ୍ତି। ଏହି ନିଷ୍ପତ୍ତି କିଛି ଘଣ୍ଟା ପରେ ଟ୍ରମ୍ପ ସମସ୍ତ ଦେଶରେ ଉପହାର 10% ବିଶ୍ୱ ଶୁଳ୍କ ଘୋଷଣା କରିଛନ୍ତି। ଏହି ଘଟଣାଗୁଡ଼ିକୁ ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା ବୃଦ୍ଧି କରିଛି। ଏହା ଭାରତୀୟ ଷ୍ଟକ୍ ବଜାର, ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିପାରେ। ନିବେଶକମାନେ ବଜାରର ଦିଗକୁ ଅତି ସତର୍କତାର ସହିତ ଦେଖିବେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆମେରିକା ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ଆମେରିକା ଭାରତ ଏକ ପ୍ରମୁଖ ବାଣିଜ୍ୟ ଅଂଶୀଦାର ଏବଂ 50 ବିଲିୟନକୁ ଅଧିକ ମୂଲ୍ୟର ରପ୍ତାନି ପ୍ରଭାବିତ ହେଉଥିଲା। ଶୁଳ୍କ ଯୋଗୁଁ ବୟନ ଶିଳ୍ପ ଏବଂ ରତ୍ନ ଏବଂ ଅଳଙ୍କାର ଭଳି ଶ୍ରମ ସଘନ କ୍ଷେତ୍ରରେ ଚାପରେ ଥିଲା। ବର୍ତ୍ତମାନ 18% ପାରିଶ୍ରମିକ ଶୁଳ୍କକୁ ହଟାଇଥିବା ସହିତ ପ୍ରାୟ 55% ଭାରତୀୟ ରପ୍ତାନି ବେଳେ ରପ୍ତାନି କେବଳ 10% ଶୁଳ୍କ ଲାଗୁ ହେବ। ଏହା ଭାରତୀୟ କମ୍ପାନୀଗୁଡ଼ିକରେ ଲାଭରେ ଉନ୍ନତି ଆଣିବ ଏବଂ ଷ୍ଟକ୍ ବଜାର ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ବନ୍ଧୁଗଣ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ, ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି।
Jungle.